Good morning, sir.
Very good morning. ବସିଯାଅ।
Thank you, sir.
Students, ମୋ ନାଁ ହେଉଛି ଅନନ୍ତ କୁମାର। ମୁଁ ତମକୁ ଆକାଉଣ୍ଟ ଶିଖେଇବି। ମୁଁ ମୋ ପରିଚୟ ଦେଲି। ଚଲ, ଏବେ ତୁମେ ତୁମର ପରିଚୟ ଦିଅ। ତମ ନାଁ ଆଉ ତମେ କ'ଣ କରିବାକୁ ଚାହୁଁଛ, ଏସବୁ କିଛି କୁହ। ଆଚ୍ଛା, ତମେ ଆରମ୍ଭ କର।
ମୁଁ ସୁପ୍ରିୟା, ମୁଁ ଟିଚର ହବାକୁ ଚାହୁଁଛି।
ମୁଁ ଯମୁନା, ଲେକ୍ଚରର ହବାକୁ ଚାହୁଁଛି।
ନେକ୍ସଟ।
ମୁଁ କାମିନୀ, ଟିଚର ହବାକୁ ଚାହୁଁଛି।
ତମେ କୁହ।
ମୋ ନାଁ ସରିତା, ମୁଁ ସିଏ ହବାକୁ ଚାହୁଁଛି।
ମୋ ନାଁ ରୋଜା ପ୍ରିୟା, ମୁଁ ଆଥଲେଟ୍ ହବାକୁ ଚାହୁଁଛି।
ନେକ୍ସଟ।
ମୋ ନାଁ ଅଙ୍କିତା, ମୁଁ ବ୍ୟାଙ୍କ ମ୍ୟାନେଜର ହବାକୁ ଚାହୁଁଛି।
ନେକ୍ସଟ।
ମୋ ନାଁ ବିକ୍ରମ, ମୁଁ ଓକିଲ ହେବାକୁ ଚାହୁଁଛି।
ନେକ୍ସଟ।
ମୋ ନାଁ କାଳୁ ଛୋଟରାୟ, ମୁଁ ଆଇଏଏସ୍ ହେବା ପାଇଁ ଚାହୁଁଛି।
ନେକ୍ସଟ।
ମୋ ନାଁ ରାଜୁ, ମୁଁ ଲୟର ହେବା ପାଇଁ ଚାହୁଁଛି।
ନେକ୍ସଟ।
ରବି, ସଫ୍ଟୱେର ଇଞ୍ଜିନିୟର।
ମୋ ନାଁ ଭେଙ୍କଟେଶ, ମୁଁ ପଲିଟିକ୍ସ କରିବାକୁ ଚାହୁଁଛି।
ନେକ୍ସଟ।
ମୁଁ ମଧୁସୂଦନ ସାର୍, ମୁଁ ଲୟର ହେବି।
ନେକ୍ସଟ।
ଟିକେ ପଛକୁ ଦେଖିଲୁ। ତୋରି ପାଇଁ ଆସୁଛି। କିଛି ବି କହୁଛୁ। ରାଣ ଖାଉଛି, କ୍ଲାସରେ ତତେ ହିଁ ଦେଖୁଥିଲା। ମୁଁ କହୁଛି ନା, ସେ ନିଶ୍ଚୟ ତୋରି ପାଇଁ ହିଁ ଆସୁଛି। ମୁଁ ସବୁ ଜାଣିଛି।
ରାଜୁ।
ଏକ୍ଜାମ କେମିତି ଥିଲା?
ବଢ଼ିଆ ଥିଲା।
ଆଉ ଏବେ ଆଗକୁ?
ବିକମ୍ କରୁଛି।
ଆଜିକାଲି ସବୁବେଳେ ଟିଭିରେ ମନ ଦଉଛି। ଦିନକୁ ଦିନ ଅଳସୁଆ ହେଇଗଲାଣି। କାମ କରୁନି କି ପାଠ ପଢୁନି। ଭଗବାନ ଜାଣନ୍ତି କଣ ହବ।
ତମେ ଟିକେ ଚୁପ୍ ହେଇକି ରୁହ ମ। କିଏ ଆଇଛି ଦେଖାଯାଉନି କି ତମକୁ?
କୋଉଠିକି ଯିବା ପୂର୍ବରୁ ଏଥିରେ ପାଣି ଭରିକି ଆଣ।
ସବୁବେଳେ ମୁଁ କାହିଁ ଯିବି? ତମେ ଯାଇପାରିବନି କି?
ତୋ ଭଳିଆ ଦିନ ସାରା ମୁଁ କେବେ ବି ଖାଲିରେ ବସୁନି, ବୁଝିପାରିଲୁ?
ହଁ, ଆସିଲା ବେଳକୁ ମୋ ପାଇଁ ବିଡ଼ି ନେଇକି ଆସିବୁ।
ଖାଲି ବିଡ଼ି କାହିଁକି, ଜୁଇ ପାଇଁ କି ଜାଳ ବି ନେଇ ଆସିବି। ମରିବା ପାଇଁ ତ ବୟସ ହେଇଗଲାଣି ନା, ବିଡ଼ି ଦରକାର ଏର।
ଆସୁଛି ଜେଜେବାପା।
ଖୁସିରେ ରହ ପୁଅ।
ଗୋଟେ କଥା କହ ମତେ, ସେ ବୁଢ଼ା ସାମ୍ନାରେ ଏତେ ନାଟକ କାହିଁ କରୁଥିଲୁ କହିଲୁ?
ବୁଢ଼ା ଲୋକ, ଛାଡ଼ ନା।
ବୁଢ଼ା କ'ଣ କହୁଛୁ ତାକୁ? ହାଁ, ଇରେ ତିନିଥର ମରିଆ ନାଟକ କରିସାରିଲାଣି ସେ, ତାପରେ ତୋର ଦୟା ଆସୁଛି?
ଆରେ ତୋର ହେଇଛି କ'ଣ?
ସେସବୁ କଥା ଛାଡ଼େ, ଆମେ ଦି ଜଣ ଏକ୍ଜାମ ପରେ ଦେଖା ହବା, ହେଲା?
ଆରେ ସାଙ୍ଗ।
ଥରେ କହିଦେଲି ମାନେ କହିଦେଲି।
ମୁଁ କେବେ ଭାବିନଥିଲି କି ମୁଁ ତାକୁ ଅପେକ୍ଷା କରିବି ବୋଲି।
ମତେ କହ, ତତେ କ'ଣ ଆଉ କୋଉ ଝିଅ ମିଳିଲାନି ରେ? ତା ଭିତରେ ଏମିତି କ'ଣ ଦେଖିଲୁ କି?
କାହିଁ, ଖରାପ କ'ଣ କି? ଯେମିତିକି ତୁ ଭାରି ହ୍ୟାଣ୍ଡସମ୍।
ରୋଜା କ'ଣ ବା, ତୁ ତା ସହ ମତେ ତୁଳନା କରୁଛୁ? ଏ ଯା ମ।
ହେଇ ରାଜୁ।
କ'ଣ?
ମତେ 5 ଟଙ୍କାରେ ତେନ୍ତୁଳି ଟିକେ ଦବ?
ମୁଁ ଏମିତି ଖୁଚୁରା ବିକ୍ରି କରେନି, କମ୍ ସେ କମ୍ ଅଧ କିଲୋ ନେବାକୁ ପଡ଼ିବ।
ଏଇ ଖୁଚୁରା ଟଙ୍କାରୁ ହିଁ ଲକ୍ଷ ଲକ୍ଷ ଟଙ୍କା ହେଇଯାଏ।
ଏମିତି ହେଇଥିଲେ ସବୁଠୁ ଅଧିକା ଭିକାରୀମାନେ ଧନୀ ହେଇଯାଇଥାନ୍ତେ।
ଏଇ ନିଅ ତମର ରେଜା ପଇସା।
ଏ ରାଜୁ, ତତେ ଆଗରୁ କହିଦେଉଛି, ତୁ ଜମା ମୋ ସହିତ ପଙ୍ଗା ନବୁନି, ବୁଝିଲୁ?
ହେସ୍, ଗରିବଙ୍କ ଶ୍ରୀଦେବୀ।
ଆରେ,